ଶେଷରେ ଆଖି ବୁଜିଲେ ନିଆଁରେ ପୋଡ଼ି ହୋଇଯାଇଥିବା ତିନି ନିଷ୍ପାପ ଶିଶୁ। ଗତ ଶନିବାର ଦିନ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ବିଜମରା ଗ୍ରାମରେ ଧାନ ଖଳାରେ ନିଆଁ ଲାଗି ପୋଡ଼ି ହୋଇଯାଇଥିଲେ ତିନି ଶିଶୁ। ଫଳରେ ସେମାନଙ୍କ ଶରୀରର ପ୍ରାୟତଃ 90% ପୋଡ଼ି ହୋଇଯାଇଥିଲା। ସେମାନଙ୍କୁ ଗ୍ରାମବାସୀ ଉଦ୍ଧାର କରି ପ୍ରଥମେ କୋକସରା, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ସେମାନଙ୍କ ଶରୀରର 90% ପୋଡ଼ି ହୋଇଯାଇଥିବାରୁ ଡାକ୍ତରଙ୍କ ସମସ୍ତ ଚେଷ୍ଟା ବିଫଳ ହୋଇଥିଲା। ପରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଶିଶୁମାନେ ହେଉଛନ୍ତି ବିଜମରା ଗ୍ରାମର ହେମରାଜ ଦିଶାରୀଙ୍କ ଦୁଇ ଯାଆଁଳା ଝିଅ ରୋଜି ଦିଶାରୀ ଓ ଡେଜି ଦିଶାରୀ ଏବଂ ଅନ୍ୟ ଜଣେ କୁଣ୍ଡିଗୁଡ଼ା ଗ୍ରାମର ରଚନା ରାଉତ। ଗାଁକୁ ଶବ ଆସିଥିଲା। ଶବ ଆସିବା ପରେ ସ୍ତବ୍ଧ ହୋଇପଡ଼ିଥିଲା ପୁରା ଗାଁ। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ରେଡ୍କ୍ରସ୍ ପାଣ୍ଠି ମୃତ ଶିଶୁଙ୍କ ପରିବାରଙ୍କୁ 10,000 ଟଙ୍କା ଲେଖା ବ୍ଲକ ପ୍ରଶାସନ ପକ୍ଷରୁ ଅନୁଦାନ ରାଶି ପ୍ରଦାନ କରିଥିଲା। ଶୋକାକୁଳ ପରିବେଶରେ ମୃତ ଶିଶୁଙ୍କ ଶବ ସଂସ୍କାର କରାଯାଇଥିଲା। ଶିଶୁମାନଙ୍କ ଶବ ସଂସ୍କାର ସମୟରେ ସ୍ଥାନୀୟ ତହସିଲଦାର, ଧର୍ମଗଡ଼ ବିଧାୟକ ଆଦି ଉପସ୍ଥିତ ଥିଲେ।
ତ କାଲି ତିନି ଜଣ ଛୁଆ ବା ଝିଅ ମୃତ୍ୟୁବରଣ କରିଛନ୍ତି। ଭାରି ଦୁଃଖଦ ଘଟଣା ଏଇଟା। କୋକସରା ଅଞ୍ଚଳ ବା ସାରା ଭାରତ ପାଇଁ ଗୋଟେ ଭାରି ଦୁଃଖଦ ଘଟଣା। ଏଥିରେ ମୁଁ ବହୁତ ମ୍ରିୟମାଣ ଅଟେ ଆଉ ଦୁଃଖ ଘଟଣାକୁ ସମସ୍ତେ ନିଶ୍ଚିତ ଭାବେ ଦୁଃଖିତ ଅଛନ୍ତି। ତାଙ୍କୁ ଆଶ୍ୱାସନା ଦେବା ପାଇଁ ମୁଁ ନିଜେ ଆସିକି ଉପସ୍ଥିତ ଅଛି। ତେଣୁ ତାଙ୍କ ପରିବାର ବର୍ଗଙ୍କୁ ଗୋଟେ ଆଶ୍ୱାସନା ଦେବି।
ପ୍ରତ୍ୟେକ ମୃତକଙ୍କ ପରିବାରକୁ 10,000 ଲେଖାଏଁ ସହାୟତା ଦେଇଛୁ। ଆଉ ସବୁ ରିକ୍ୱାୟାର୍ଡ଼ ଡକୁମେଣ୍ଟ ପାଇଲା ପରେ, ଇନକ୍ୱାରି ସରିଲା ପରେ ଆମେ ଜିଲ୍ଲା ଅଫିସକୁ ତା'ର ରିପୋର୍ଟ ପଠାଇବୁ। ସେଠାରୁ ସାଙ୍କସନ୍ ଆସିଲା ପରେ ପ୍ରତ୍ୟେକ ମୃତକଙ୍କୁ 4 ଲକ୍ଷ ଟଙ୍କା ଦେବାର ବ୍ୟବସ୍ଥା କରିବୁ।